ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ଟମାଟୋ ଖଟା। ଟମାଟୋ ଖଟା ପାଇଁ ଇନଗ୍ରେଡ଼ିଏଣ୍ଟ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ତାପରେ କଢ଼େଇରେ ଆମେ ସୋରିଷ ତେଲ ପକାଇବା, ମଷ୍ଟାର୍ଡ଼ ଅଏଲ୍, ତାପରେ ଫୁଟଣ, ତାପରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତେଜପତ୍ର, ଅଦା। କିଛି ସମୟ ସରିଲା ପରେ ହେଇସାରିଲା ପରେ ତାକୁ ଟିକେ ଭଲସେ ଭୁଞ୍ଜି ନେବା। ଗୁଡ଼ ପକାଇବା, ଦେଶୀ ଗୁଡ଼। ଗୁଡ଼କୁ ଭଲସେ ହେଇସାରିଲା ପରେ ତାକୁ ଟେକିକି ଦେଖିବା ଯେମିତି ଟିକେ ଗାଢ଼ ହେଇଯାଉଥିବ। ପାଣିରେ ବି ଟିକେ ଚେକ୍ କରିଦେବା। ତାପରେ ଟକ ଟକ ଟମାଟୋ ପକାଇବା। ତ କିଛି ସମୟ ହେଇସାରିଲା ପରେ ତାକୁ ଢାଙ୍କିଦେବା। ଭଲସେ ଫୁଟିଲା ଯେମିତି ମେସ୍ ହେଇଯିବ। ତାପରେ ଖଜୁରୀ କୋଳି ପକାଇବା, ଯଦି ଆପଣଙ୍କ ଘରେ ଅଛି, ନ ପକାଇଲେ ବି ଚଳିବ। ଅଙ୍ଗୁର ପକାଇବା, ଯଦି ଥିବ ଯଦି ପକାନ୍ତୁ, ନାହିଁ ଚଳିବ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କାଗୁଣ୍ଡ, ହଳଦୀ, ଘରେ କରିଥିବା ଜିରା ଆଉ ଲଙ୍କାଗୁଣ୍ଡ। ତାକୁ ଭଲସେ ଭୁଞ୍ଜି ନେବା। ଯେତେବେଳେ ବିଲାତି ମେସ୍ ନ ହୋଇ ତାକୁ ଢାଙ୍କି ଢାଙ୍କି ତାକୁ ଭଲସେ କରିଦେବା। ଚୁଲିରେ ବନେଇଲେ, କାଠ ଚୁଲିରେ ଖଟାଟା ଅଧିକ ଟେଷ୍ଟ ହେବ, ସବୁ କାମରେ ଲାଗିପାରିବ। ଖଟା ହାଲକା ଗରମ ପାଣି ଆଡ଼୍ କରିଦେବା ଖଟାରେ। ହେଇସାରିଲା ଟିକେ ଧନିଆ ପତ୍ର କିଛି କାଟିକି ପକାଇଦେବା, ଗାର୍ନିସିଂ କରି ସର୍ଭ କରିଦେବା। ଦେଖନ୍ତୁ, ଆମର ବନିଗଲା ଖଟା। ଜୟ ଜଗନ୍ନାଥ।